ଏବେ ଆସିଲା ବଡ଼ ଖବର। ବର୍ତ୍ତମାନ ପୁଣି ଥରେ କରୋନା ତାର ଏକ ଭୟଙ୍କର ରୂପ ଧାରଣ କରିସାରିଛି, ଯାହାକି ବର୍ତ୍ତମାନ ଆରମ୍ଭ ହୋଇସାରିଛି ଏବଂ ପୁଣି ଥରେ ବିଶ୍ୱରେ ମହାମାରୀ କରୋନା ପୁଣି ଥରେ ତାଣ୍ଡବ ରଚିବା ପାଇଁ ଯାଉଛି। ତେବେ ବର୍ତ୍ତମାନ କରୋନା କେଉଁ କେଉଁ ଜାଗାରେ ସ୍ପ୍ରେଡ୍ ହେଇସାରିଲାଣି, ସେଥିପାଇଁ ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ତେବେ ଆଉ ଡେରି ନ କରି ଚାଲନ୍ତୁ ଖବର ଉପରେ ନଜର ପକାଇବା। ତ ବର୍ତ୍ତମାନ ଯାହା ସୂଚନା ମିଳୁଛି, ନୂଆ ବର୍ଷ ପାଇଁ ଆସିବ ନୂଆ କରୋନା ଗାଇଡଲାଇନ୍। ଆଜି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଘୋଷଣା କରିବେ ନୂଆ ଗାଇଡଲାଇନ୍। ଆଗାମୀ ପର୍ବପର୍ବାଣୀ ପାଇଁ ଆସିବ ଗାଇଡଲାଇନ୍। ବିଦେଶରୁ ବଢ଼ୁଛି କରୋନା ସଂକ୍ରମଣ, ଦେଶରେ ଆକ୍ସନ ମୋଡ୍ରେ କେନ୍ଦ୍ର ସରକାର। ମଙ୍ଗଳବାର ଦିନ ସାରା ଦେଶରେ ମକ୍ ଡ୍ରିଲ୍ ହେବ। କୋଭିଡ ମୁକାବିଲା ପ୍ରସ୍ତୁତ ନେଇ ହେବ ମକ୍ ଡ୍ରିଲ୍। ଦେଶର ସବୁ ହସ୍ପିଟାଲରେ ମକ୍ ଡ୍ରିଲ୍ ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। କରୋନା ମୁକାବିଲା ନେଇ କ'ଣ ସବୁ ପ୍ରସ୍ତୁତି ହେବ, ତାର ମଧ୍ୟ ମକ୍ ଡ୍ରିଲ୍ ହେବ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ ମଧ୍ୟ ସରକାରୀ ହସ୍ପିଟାଲ ଯାଇ ମକ୍ ଡ୍ରିଲ୍ ମଧ୍ୟ କରିବେ। ତାପରେ ଚୀନରେ ବର୍ତ୍ତମାନ କରୋନାର ଭୟଙ୍କର ରୂପ ଆରମ୍ଭ କରିଦେଇଛି। ଏପଟେ ଚୀନରେ କରୋନାର ଭୟଙ୍କର ସ୍ଥିତି ମଧ୍ୟ ଆରମ୍ଭ ହୋଇସାରିଛି। ବିଶ୍ୱର ସବୁଠୁ ଭୟାନକ କୋଭିଡ ଲହରର ସାମ୍ନା କରୁଛି ଚାଇନା। ଦୈନିକ 1 ମିଲିୟନ ଅର୍ଥାତ୍ 10 ଲକ୍ଷ ଲୋକ ସଂକ୍ରମିତ ହେଉଥିବା ବେଳେ 5000 ଜୀବନ ନେଉଛି ମହାମାରୀ କରୋନା। ଚୀନରେ ବିଭିନ୍ନ ହସ୍ପିଟାଲରେ ରୋଗୀଙ୍କ ପାଇଁ ଜାଗା ମିଳୁନାହିଁ। ଆବଶ୍ୟକୀୟ ଔଷଧର ଅଭାବ ଦେଖାଦେଇଛି। ଡାକ୍ତର କରୋନା ସଂକ୍ରମିତ ହେଲେ ମଧ୍ୟ ସେମାନଙ୍କୁ କାମରେ ଯୋଗାଇ ଦେବାକୁ ମଧ୍ୟ ବାଧ୍ୟ କରାଯାଉଛି। ତା ସହିତ ଶ୍ମଶାନରେ ଲୋକଙ୍କର ମୃତଦେହ ସତ୍କାର ପାଇଁ ମଧ୍ୟ ଦିନ ଦିନ ଅପେକ୍ଷା କରୁଛନ୍ତି ଲୋକେ। ଚାରିଆଡ଼େ ହାହାକାର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଯାଇଛି। ଚୀନରେ ସାଙ୍ଘାଇ ସହରରେ କରୋନା ଅଣାୟତ୍ତ ହେବାରେ ଲାଗିଛି। ସରକାରୀ କର୍ମଚାରୀ, ବ୍ୟବସାୟୀ କରୋନାରେ ସଂକ୍ରମିତ ହେଉଛନ୍ତି। ବେଜିଂରେ ପ୍ରାୟ 40% ଲୋକ କରୋନା ସଂକ୍ରମିତ ହୋଇଛନ୍ତି। ଦେଶରେ କେତେକ ସଂକ୍ରମିତ ମଧ୍ୟ ହେଉଛନ୍ତି। ତେବେ କେତେ ମରୁଛନ୍ତି ଏବଂ ଠିକ୍ ଭାବରେ ମଧ୍ୟ ତଥ୍ୟ ଦେଉନାହାନ୍ତି ଚୀନ ସରକାର, ଯାହାର ଦଶା ଭୋଗୁଛି ସାରା ବିଶ୍ୱ। ଚୀନରେ ଏବେ ମଧ୍ୟ ପ୍ରଥମ ଲହର ଆରମ୍ଭ ହୋଇଯାଇଛି। ଜାନୁଆରୀ ମଧ୍ୟଭାଗ ପର୍ଯ୍ୟନ୍ତ ଚାଲିବ ପ୍ରଥମ ଲହର। ପ୍ରଥମ ଲହର ଶେଷ ହେବାର ଠିକ୍ ତାପରେ ମଧ୍ୟ ଦ୍ୱିତୀୟ ଲହର ଆସିବ। ସେତେବେଳେ ଦିନକୁ 30 ଲକ୍ଷ ଲୋକ ସଂକ୍ରମିତ ହେବେ। ଫେବୃଆରୀ ଶେଷ ଆଡ଼କୁ ଆରମ୍ଭ ହେବ ତୃତୀୟ ଲହର। ମାର୍ଚ୍ଚ ମଧ୍ୟଭାଗ ପର୍ଯ୍ୟନ୍ତ ଚାଲିବ। ସେତେବେଳେ ସଂକ୍ରମଣ ଆଉ ମୃତ୍ୟୁର ସୁନାମି ଆଣିବ କରୋନା। ଦିନକୁ 42 ଲକ୍ଷ ଲୋକ ସଂକ୍ରମିତ ହେବେ। ତେବେ କରୋନା ସ୍ଥିତିକୁ ପରିଚାଳନାରେ ଫେଲ୍ ହୋଇଥିବାରୁ ରାଷ୍ଟ୍ରପତି ଜିନପିଙ୍ଗଙ୍କ ବିରୋଧରେ ମଧ୍ୟ ରାସ୍ତାକୁ ଓହ୍ଲାଇଛନ୍ତି ଚୀନବାସୀ। ସେଥିପାଇଁ ଆପଣମାନେ ସତର୍କ ରୁହନ୍ତୁ, କୌଣସି ଭିଡ଼କୁ ମଧ୍ୟ ଯାଆନ୍ତୁନି ଏବଂ ଭିଡ଼ ମଧ୍ୟ କରନ୍ତୁନି। ତା ସହିତ ମୁହଁରେ ମାସ୍କ ବାନ୍ଧନ୍ତୁ, ତା ସହିତ ସାମାଜିକ ଦୂରତା ରକ୍ଷା କରନ୍ତୁ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଜାଗରଣ ଟିଭି।